ବରଗଡ଼ ଭଟଲି ରାସ୍ତା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସଂଯୋଗ କରୁଥିବା ଏକମାତ୍ର ପ୍ରମୁଖ ରାସ୍ତା। ବରଗଡ଼ ରାଣା ପ୍ରତାପ ସ୍କୁଲ ପାଖ ଓଭରବ୍ରିଜ୍ ତଳେ ଦୀର୍ଘ ଦିନ ହେଲା ଶୋଚନୀୟ ଅବସ୍ଥାରେ ପଡ଼ି ରହିଥିଲା। ବର୍ଷା ସମୟରେ ପାଖାପାଖି 2ରୁ 3 ଫୁଟ ପାଣି ଜମି ରହୁଥିଲା। ଦୀର୍ଘ 2 ମାସ ଧରି ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଆସୁଥିଲେ ମଧ୍ୟ ତାର ସମାଧାନ କରାଯାଇ ନଥିଲା। ପ୍ରତ୍ୟେକ ଦିନ ଏଠାରେ ଛୋଟ ବଡ଼ ଦୁର୍ଘଟଣା ଘଟୁଥିଲା। ଏଣୁ ଆଜି ବରଗଡ଼ ସଂଯୁକ୍ତ କୃଷକ ସଂଗଠନ, ସଂକଳ୍ପ ପରିବାର, କୋଶଳ ସେନା ସହିତ ସ୍ଥାନୀୟ ବାସିନ୍ଦା ବାହାରି ନିଜ ନିଜ ଭିତରେ 50ରୁ 100 ଟଙ୍କା କଲେକ୍ସନ କରି ଉକ୍ତ ରାସ୍ତାର ମରାମତି କରିଥିଲେ। ଉକ୍ତ ରାସ୍ତାର ମରାମତି ସମୟରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଶତାଧିକ ଲୋକ ଖସି ଶ୍ରମଦାନ କରିଥିଲେ ଏବଂ ମାତ୍ର 2 ଘଣ୍ଟାର ପରିଶ୍ରମ ପରେ ଉକ୍ତ ରାସ୍ତାର ମରାମତି ସମ୍ପୂର୍ଣ୍ଣ ହୋଇଥିଲା।